ବିଶେଷ କରି ସ୍ୱତନ୍ତ୍ର ଅତିଥି ଆମର ଦିଲ୍ଲୀପ ସାର୍ ଏବଂ ଆମର ଭାରତର ଗୌରବମୟ ରେଳବାଇ ବିଷୟରେ ଏକ ବିଶେଷ କାର୍ଯ୍ୟକ୍ରମ ଆଜି ହେବାକୁ ଯାଉଛି ବା ହେଉଛି। ଇଏ ନିଶ୍ଚିତ ଭାବେ ଏଇ ମଞ୍ଚକୁ ଆହୁରି ଅଧିକ ଗୁରୁତ୍ୱ ଆହୁରି ବଢ଼ାଇ ଦେଇଛି। ମୁଁ ନିଜକୁ ଭାଗ୍ୟଶାଳୀ ମନେ କରେ ଯେ ମୁଁ ଗୋଟେ ରେଳବାଇ ପରିବାରରୁ ଆସିଛି। ମୋର ପିତା ସ୍ୱର୍ଗତ ରଘୁନାଥ ପଣ୍ଡା, ସିଏ ରେଳର କର୍ମଚାରୀ ଥିଲେ। ଆଉ 1904 ଯେଉଁ ବର୍ଷ ମୁଁ ଶିଶୁ ମନ୍ଦିରରେ ଯୋଗ ଦେଲି, ସେଇ ବର୍ଷ ହିଁ ସେ ଅବସର ନେଇଥିଲେ। 1994 ମସିହାରେ ଆମର ନାଗପୁର ନିକଟସ୍ଥ ଗୋନ୍ଦିଆ ନାମକ ଯେଉଁ ହେଡ଼କ୍ୱାର୍ଟର ଅଛି, ସେଇଠି ସେ ଅବସର ନେଇଥିଲେ। ଅବଶ୍ୟ ତାଙ୍କର ଆଜି ସ୍ୱର୍ଗବାସ ହେଇଯାଇଛି, କିନ୍ତୁ ମୁଁ ନିଜକୁ ମନେ କରେ ଯେ ରେଳ ପରିବାରର ସହିତ ମୋର ସମ୍ପର୍କ ରହିଛି। ପ୍ରକୃତରେ ପିଲାମାନେ, ଆମର ଯେଉଁ ପାରଳାଖେମୁଣ୍ଡିରେ ଛୋଟ ରେଳ, ଯାହାକୁ ଆମେ ଖେଳନା ରେଳ ବୋଲି ମଧ୍ୟ କିଏ କିଏ କହିପାରନ୍ତି, କିନ୍ତୁ ସେ ସମୟରେ ସେ ନୌପଡ଼ାରୁ ଗୁଣୁପୁର ପର୍ଯ୍ୟନ୍ତ କମ୍ୟୁନିକେସନର ଏକ ବହୁତ ବଡ଼ ମାଧ୍ୟମ ଥିଲା। ସେଥିରେ ବସିବାର ସୌଭାଗ୍ୟ ମୁଁ ପ୍ରାପ୍ତ କରିଛି। ତୁମେ କେବଳ କଥା କାହାଣୀ ବା ଚିତ୍ର ଦେଖୁଥାଇପାର, କିନ୍ତୁ ଆମେ ଏଠିକାର ସମସ୍ତେ ଯେତେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ସେଥିରେ ବସିଥିଲୁ।
କୁନି କୁନି ଭାଇ ଭଉଣୀମାନଙ୍କ ଭଳି ମୁଁ ମଧ୍ୟ ଦିନେ ଏଠି ପ୍ରାର୍ଥନା ମଣ୍ଡପରେ ବସିଥିଲି ଗୁରୁଜୀ ଗୁରୁମା ମାନଙ୍କ ସହିତ। ପ୍ରତ୍ୟେକଟି କାଳାଂଶ, ପ୍ରତ୍ୟେକଟି ମୁହୂର୍ତ୍ତ ମୋର ଏଠି ସ୍ମରଣୀୟ ହେଇ ରହିଛି। ହୁଏତ ଆଜି ସଭା ମଞ୍ଚରେ ମୋତେ କହିବାକୁ ସୁଯୋଗ ମିଳିଛି, କିନ୍ତୁ ମୁଁ ସେଠି କହୁଥିଲି, ଆଜି ଏଠି କହୁଛି, ଫରକଟି ସେତିକି। ପିଲାଦିନରୁ ମୁଁ ପ୍ରଥମେ ଗୁରୁଜୀଙ୍କୁ ସବୁବେଳେ ପ୍ରଥମେ ସରୋଜ ଗୁରୁଜୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋତେ ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ସେ ପରିକଳ୍ପନା କଲେ। ଦ୍ୱିତୀୟତଃ ସଭାରେ ଉପସ୍ଥିତ ଆପନା ପରୀକ୍ଷା ସ୍ମୃତି ସଂସଦ, ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାର ଗୋଟେ ଅଗ୍ରଣୀ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ, ଯିଏ ସଦା ସର୍ବଦା ଆମ ମାଟିକୁ ରାଜ୍ୟସ୍ତରରେ ପହଞ୍ଚାଇବା ପାଇଁ ସର୍ବଦା ଚେଷ୍ଟିତ। ମନେ ଅଛି, ଯେତେବେଳେ ଆମେ ଛୋଟ ଥିଲୁ, ଆମ ଗୁରୁଜୀ ଗୁରୁମା ମାନେ ରବିବାର ଦିନ ମଧ୍ୟ ଆମକୁ ଛାଡ଼ୁନଥିଲେ। ସେଇଦିନ ଆମେ ଆପନା ପରୀକ୍ଷା ସ୍ମୃତି ସଂସଦ ଦ୍ୱାରା ଆୟୋଜିତ ଚାରୁ ଓ କାରୁକଳା ବିଦ୍ୟାଳୟକୁ ଚିତ୍ରାଙ୍କନ ଶିକ୍ଷା ପାଇଁ ଯାଉଥିଲୁ ସକାଳ ସମୟ। ସନ୍ଧ୍ୟାବେଳେ ଚିନ୍ମୟ ମିଶନ ବୋଲି ଏକ ସଂସ୍ଥା ଥିଲା, ଯୋଉଠିକୁ ଯାଉଥିଲୁ ଆମେ ଭଗବତ ପାରାୟଣ ବା ଗୀତା ଶିକ୍ଷା କରିବା ପାଇଁ। ଶିକ୍ଷା ଅନୁଷ୍ଠାନକୁ ଦେବି। ପ୍ରଧାନାଚାର୍ଯ୍ୟ ବସିଛନ୍ତି, ମୋର କହିବାରେ କିଛି ଭୁଲ ଥିଲେ ମାର୍ଜନା ବି କରିବେ, କାରଣ ମୁଁ ତାଙ୍କ ପାଖରେ ସର୍ବଦା ଶିଷ୍ୟ ହିଁ। ଆଜି ମୋତେ ଏଠି ସ୍ଥାନ ମିଳିଛି, ତା ବୋଲି ମୁଁ ତାଙ୍କଠୁ କିଛି ଉଚ୍ଚ ନୁହଁ। ଗୁରୁଜୀ ଗୁରୁମା ମୋର ସର୍ବଦା, ଏବେ ମଧ୍ୟ ମୁଁ ଅନେକ ଗୁରୁଜୀ ଗୁରୁମାକୁ ମନେ ପକାଏ। ବହୁତ ଗୁରୁଜୀ ଗୁରୁମା ନାହାନ୍ତି ପଛ।
ବ୍ୟବସ୍ଥା ଦେଖି ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି ଯେ ଏ ଗୁରୁକୁଳ ବା ଏଇ ବିଦ୍ୟାଳୟ ନିଶ୍ଚିତ ଭାବରେ ଓଡ଼ିଶାର ସର୍ବଶ୍ରେଷ୍ଠ ସ୍କୁଲମାନଙ୍କ ମଧ୍ୟରେ ଅନ୍ୟତମ ହୋଇଥିବ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଆମର ପ୍ରଧାନ ଆଚାର୍ଯ୍ୟ କହୁଥିଲେ ସେ ତାଙ୍କ ବାପା ରେଲୱେରେ ଥିଲେ। Once a railwayman is always a railwayman. So ଆମ ରକ୍ତରେ ରେଳବାଇର ଇନ୍ସପାଇରେସନ୍ ସବୁବେଳେ ଯେଉଁ ପ୍ରବାହ ହେଉଥାଏ, ଯେ ପିଲାମାନେ ଯେତେବେଳେ ଗୀତଟେ ଗାଇଲେ ଇଣ୍ଡିଆନ୍ ରେଲ୍ ଉପରେ, ସେ ଗୀତଟା ଶୁଣିଲା ପରେ ମୁଁ କେତେ ଅଭିଭୂତ ଲାଗିଲା। ଏତେ ଭଲ, ଏତେ ସୁନ୍ଦର ଗୀତଟେ, ଆଉ ବିଫିଟିଂଲି ବୋଧେ ମୋ ପାଇଁ ଗୋଟେ ଏ ବୁକେ ଅପେକ୍ଷା ଏ ଗୀତଟା ମୋତେ ବହୁତ ବହୁତ ପସନ୍ଦ ଲାଗିଲା। ସେଥିପାଇଁ ଏ ପିଲାମାନଙ୍କୁ ଯେଉଁମାନେ ଗାଇଲେ ଏବଂ ତାଙ୍କୁ ଯେଉଁ ଗୁରୁମା କିମ୍ବା ଗୁରୁଜୀ ତାଙ୍କୁ ଶିଖେଇଥିଲେ, ସେ ତାଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଯଦି ଗୀତର ରେକର୍ଡ଼ିଂଟା ମିଳେ, ମୋତେ ଟିକେ ବିଷ୍ଣୁ ସେୟାର କରିଦେବ। It is one of the most wonderful song that I have ever heard on Indian Railway.